ନନା ମୋତେ ହଷ୍ଟେଲରେ ଛାଡ଼ି ଦେଇଯିବା ପରେ ମୋ ମନ ଭଲ ଲାଗୁନଥିଲା। ମନେ ପଡ଼ୁଥିଲା ଆମ ଗାଁ, ଘର ଆଉ ଜେଜେମା କଥା। ତା ସହିତ ମନେ ପଡ଼ୁଥିଲା ସବୁଦିନ ସକାଳ ହେଲେ କଳି କରୁଥିବା ସାନ ଭଉଣୀ, ସାଙ୍ଗମାନଙ୍କ ସହ ନଈ ପହଁରା, ବୋଉର ଆକଟ ଆଉ ନୂଆ ବୋଉଙ୍କ ସହ ଲୁଡୁ ଖେଳ। ସଞ୍ଜ ନଇଁ ଆସିଥିଲା। ଝରକା ଖୋଲି ଟିକେ ବାହାରକୁ ଚାହିଁଲି। ହଷ୍ଟେଲ ଗେଟ୍ ଦେଇ ପୁଅ ଝିଅମାନେ ସାଙ୍ଗ ହେଇ ବାହାରକୁ ଯାଉଥାନ୍ତି। କେହି କେହି ଝାପ୍ସା ଆଲୁଅରେ କୃଷ୍ଣଚୂଡ଼ା ଗଛ ମୂଳେ ଥିବା ସିମେଣ୍ଟ ପିଣ୍ଡି ଉପରେ ବସି ଗପ କରୁଥାନ୍ତି। ତୁମ କଥା ବହୁତ ମନେ ପଡ଼ୁଥାଏ। ତୁମେ ଏବେ କେଉଁଠି ଅଛ ମୁଁ ଜାଣିନି। ତେବେ କେଉଁଠି ଥିବ ଭାବି ମୋ ମୁଣ୍ଡଟା ଗୋଳମାଳ ହେଇଯାଉଥିଲା। ଯଦି ଏଇଠି ଥାନ୍ତ ତାହେଲେ ଆମେ ଦୁହେଁ ମଧ୍ୟ ଏମିତି ଅଧା ଆଲୁଅରେ ବସି କ'ଣ କ'ଣ ଗପୁଥାନ୍ତେ। ତୁମ ଚିଠିର ଉତ୍ତର ଲେଖି ନପାରି ଯେଉଁ ଅବସୋସ ଥିଲା, ସେଇ ଅକୁହା କଥାକୁ ମୁଁ ଆଜି ତୁମକୁ କହିପାରିଥାନ୍ତି। ପଛକୁ ବୁଲି ରୁମ୍ ଭିତରକୁ ଅନେଇଲି। କେହି ନଥିଲେ। ସମସ୍ତେ ଚାଲି ଯାଇଥିଲେ ବାହାରକୁ। ନିଃସଙ୍ଗତାରେ ମନଟା ମୋର ଭରିଗଲା। ହଷ୍ଟେଲ ପାଚେରୀ ବାହାରେ ଯାଇଥିବା ମୁଖ୍ୟ ରାସ୍ତାକୁ ଅନେଇଲି। ଚାରିଆଡ଼େ ଉଜ୍ଜ୍ୱଳ ବିଜୁଳି ଆଲୁଅ। ଗାଁର ଦୀପ ଆଉ ଲଣ୍ଠନ କଥା ମନେ ପଡ଼ିଲା। କିନ୍ତୁ ଦୀପ ଆଲୁଅରେ ଚିହ୍ନି ହେଉଥିବା ମଣିଷଗୁଡ଼ାକ ବିଜୁଳି ଆଲୁଅରେ କାହିଁକି ଅଚିହ୍ନା ଲାଗନ୍ତି କେଜାଣି? ସହରରେ ଗାଡ଼ି ମଟରର କେଁ କଟର ଠାରୁ ଗାଁର କୁଆ କୋଇଲି ରାବ ଖୁବ୍ ଆପଣାର। ଗୋଟି ଗୋଟି ହେଇ ମନେ ପଡ଼ିଯାଉଥିଲା ଗାଁର କଥା, ଆଉ ତା ସହିତ ତୁମ କଥା ବି। ଜେଜେମା ଦେଇଥିବା ଗୋଟେ ଦରଖିଆ ପିଜୁଳିକୁ ଖାଉ ଖାଉ ହଷ୍ଟେଲର ଘଣ୍ଟି ବାଜିଲା। ମୁଁ କିଛି ବୁଝିପାରିଲିନି। ମୋ ପାଖ ବେଡ଼୍ରେ ଥିବା ଝିଅଟି କହିଲା, ଖାଇବା ଘଣ୍ଟି ବାଜିଲା, ଚାଲ ଥାଳି ଧରି ଖାଇବା ହଲ୍କୁ ଯିବା। ଏମିତି ନୂଆ ଢଙ୍ଗରେ ଖାଇବାକୁ ଯେତିକି ଖୁସି ଲାଗୁଥିଲା, ସେତିକି ଦୁଃଖ ବି। ଲାଇନରେ ଠିଆ ହୋଇଥିବା ବେଳେ ବୋଉ କଥା ମନେ ପଡ଼ିଗଲା। ଘରେ ବୋଉ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦିଏ, ଆଉ ଆମେ ସମସ୍ତେ ତଳେ ବସି ସାଙ୍ଗ ହେଇ ଖାଉ। ବେଳେବେଳେ ପାଣି ପିଉଥିବା ସମୟରେ ସାନ ଭଉଣୀ ମୋ ଥାଳିରେ ଅଧିକ ଭାତ ମୁଠାଏ ଦେଇଦିଏ। ଖାଇ ନପାରିଲେ ବୋଉ ଗାଳି ଦେବ। ନହେଲେ ମୋ ଥାଳିରୁ ଗୋଟା ଭେଣ୍ଡି ଭଜାଟେ ନେଇ ଖାଇଦିଏ। ହେଲେ ଏଠି ଏକୁଟିଆ ଟେବୁଲରେ ବସି ଖାଇବାକୁ ପଡ଼ିବ। ମୋତେ ଟିକିଏ ଅଡ଼ୁଆ ଲାଗୁଥାଏ। ଖାଇବି କ'ଣ, ସମସ୍ତଙ୍କ ମୁହଁକୁ ଖାଲି ବଲବଲ କରି ମୁଁ ଚାହୁଁଥାଏ। ଟେବୁଲ ଉପରେ ଭାତ ଥାଳି ଥୁଆ ହେଇଥିଲେ ବି ମୁଁ ନ ଖାଇ ଅନ୍ୟମନସ୍କ ଭାବରେ କେତେ କ'ଣ ଭାବୁଥାଏ। ହଠାତ୍ ଗୋଟେ ଚିହ୍ନା ସ୍ୱର ମୋତେ ଚମକେଇ ଦେଲା। ଦେଖିଲି ମୋ ସାମ୍ନାରେ ତୁମ ମାମୁଁ ଝିଅ ଲୀନା ଠିଆ ହେଇଛି। ମୁଁ ଜାଣିନଥିଲି ସେ ଏଇଠି ପଢ଼ୁଛି ବୋଲି। ମୁଁ ଉଠିପଡ଼ି ତାକୁ କୁଣ୍ଢେଇ ପକେଇଲି। ଲୀନା ପଚାରିଲା, ତୋର ଏଇଠି ବୋଧେ ଆଡ଼ମିସନ୍ ହେଇଛି? ମୁଣ୍ଡ ଟୁଙ୍ଗାରି ହୁଁ ମାରିଲି। ପୁଣି ପଚାରିଲା, ଆଜି ଆସିଲୁ ବୋଧେ? ପୁଣି ଥରେ ମୁଣ୍ଡ ଟୁଙ୍ଗାରିଲି। ସେ କହି ଚାଲିଥିଲା, ମୋର ଏଠି ବର୍ଷଟେ ହେଇଗଲାଣି। ଏଇ 2 ଦିନ ହେବ ଗାଁରୁ ଆସିଲି। ଭଲ ହେଲା, ତୋର ମୋର ସାଙ୍ଗ ହେଇ ପଢ଼ିବା। କହୁ କହୁ କଥା ପ୍ରସଙ୍ଗରେ ସେ କହିଦେଲା, ତୁମେ ତାକୁ ଛାଡ଼ିବା ପାଇଁ ହଷ୍ଟେଲ ଆସିଥିଲ, ଆଉ ଗତକାଲି ହିଁ ତୁମେ PhD କରିବା ପାଇଁ ଶାନ୍ତିନିକେତନ ଚାଲିଗଲ। କ୍ଷଣକ ଆଗରୁ ଯେଉଁ ଖୁସି ଟିକକ ଅନୁଭବ କରିଥିଲି, ଏଇ କଥା ପଦକ ଶୁଣିଲା ପରେ ଭାଙ୍ଗି ପଡ଼ିଲି। ମନ ଭିତରେ ପୁଣି ଗୋଟେ ଶୂନ୍ୟତା ଭରିଗଲା। ତୁମକୁ ଧରିବା ପାଇଁ ମୁଁ ଧାଉଁଥିବା ବେଳେ ତୁମେ ମୋ ଠାରୁ କାହିଁକି ଦୂରେଇ ଯାଉଛ ମୁଁ ବୁଝିପାରିଲିନି। ମୋ ସହିତ କାହିଁକି ଏମିତି ଘଟୁଛି? ମୋ ନୀରବତାକୁ ଦେଖି ଲୀନା କହିଲା, କିଛି କହୁନୁ କାହିଁକି? ଭାତ ଥାଳିଟା ଶୁଖିଗଲାଣି। ପ୍ରାୟ ସବୁ ପିଲା ଖାଇସାରି ତାଙ୍କ ରୁମ୍କୁ ଚାଲିଗଲେଣି। କ'ଣ ଭାବୁଛୁ? ଲୀନା ପୁଣି ପଚାରିଲା। ଶୀଘ୍ର ଖାଇଦେ, ତୋ ରୁମ୍କୁ ଯିବା। ଆଜି ସାଙ୍ଗ ହେଇ ତୋ ରୁମ୍ରେ ଶୋଇବା। ଖାଇବାକୁ ଇଚ୍ଛା ନଥିଲେ ବି ଲୀନା କଥାରେ ବାଧ୍ୟ ହେଇ କ'ଣ ଟିକେ ପାଟିରେ ଦେଲି। ତୁମ ବିଷୟରେ ଆଉ କିଛି ପଚାରି ପାରିଲିନି ଲୀନାକୁ। କ'ଣ ବା ପଚାରିଥାନ୍ତି? ଘର ଛାଡ଼ି ଆସିବା ବେଳର ଦୁଃଖକୁ ତୁମ ସହ ଏଠି ଦେଖାହେବ ବୋଲି ଭାବି ଖୁସି ହେଇଯାଇଥିଲି। ହେଲେ ସେ ଖୁସି ଟିକକ ବି ମିଳେଇଗଲା। ପୁଣି ଥରେ ସବୁ ଦୁଃଖ ଆଉ କଷ୍ଟ ମୋ ମନକୁ ଆଚ୍ଛାଦିତ କରିଦେଲା। ଖାଇସାରି ମୋ ରୁମ୍କୁ ସାଙ୍ଗ ହେଇଗଲୁ। ଟ୍ରଙ୍କରେ ଘରୁ କ'ଣ ସବୁ ଆଣିଛି ବୋଲି ଖୋଲି ଦେଖାଇବାକୁ ଜିଦ୍ କଲା ଲୀନା। ମୁଁ ଆସିଲା ବେଳେ ବୋଉ ମୋ ଟ୍ରଙ୍କରେ ନାନୀ ଦେଇଥିବା ଗୋଟେ ସିନ୍ଦୁରବିନ୍ଦୁ ଶାଢ଼ୀ ସହିତ ଆଉ କେତେଖଣ୍ଡ ଶାଢ଼ୀ ମଧ୍ୟ ଦେଇଥିଲା। ଲୀନା ସେଇ ସିନ୍ଦୁରବିନ୍ଦୁ ଶାଢ଼ୀଟାକୁ ନେବାକୁ ଚାହିଁଲା, ଆଉ ବୋଉ ଦେଇଥିବା ଶାଢ଼ୀ ଭିତରୁ ଖଣ୍ଡେ ଗୋଲାପୀ ରଙ୍ଗର ଅର୍ଗଞ୍ଜି ଶାଢ଼ୀ ବାହାର କରି କାଲି କ୍ଲାସ୍କୁ ପିନ୍ଧିକୁ ଯିବା ପାଇଁ ମୋତେ କହିଲା। ଟ୍ରଙ୍କରୁ ସବୁ ଜିନିଷ ଲୀନା ନିଜେ ଖୋଲାଖୋଲି କରି ଦେଖୁଥିଲା। ମୁଁ ଚୁପ୍ ହେଇ ଖଟ ଉପରେ ବସି ସବୁ ଦେଖୁଥିଲି। ବହିଗୁଡ଼ାକ ଖୋଲି ରଖୁଥିଲା ବେଳେ ତାରି ଭିତରୁ ତୁମ ଦେଇଥିବା ସେଇ ଚିଠି ଖଣ୍ଡକ ଖସି ପଡ଼ିଲା। ଲୋଚାକୋଚା ହେଇଥିବା ସେଇ ଚିଠିଟାକୁ ଲୀନା ତଳୁ ଉଠାଇ ନେଇ ଖୋଲି ପକେଇଲା। ଅକ୍ଷର ତ କିଛି ଦିଶୁଥିଲା ନା, ମାତ୍ର ଶେଷରେ ତମ ନାଁଟାକୁ ଦେଖିଦେଇ ମୋ ମୁହଁକୁ ଅନେଇଲା। ସେତେବେଳକୁ ମୋ ମୁଣ୍ଡରେ ବଜ୍ର ପଡ଼ିସାରିଥାଏ। ଗୋଟାପଣେ ଥରୁଥିଲି ମୁଁ। କ'ଣ ଯେ ଏବେ ଘଟିବ ଭାବି ଭାବି ମୋ ମୁଣ୍ଡ ଗୋଳମାଳ ହେଇଯାଉଥାଏ। ଲୀନା କିନ୍ତୁ ଚିଠି ଖଣ୍ଡକ ଧରି ମୋ ପାଖକୁ ଘୁଞ୍ଚି ଆସିଲା। ମୋ କାନ୍ଧ ଉପରେ ହାତ ରଖି କହିଲା, ଓହୋ, କଥାଟା ତାହେଲେ ଏଠି। ଭାଇର ଶାନ୍ତିନିକେତନ ଯିବା କଥା ଶୁଣି ସେତେବେଳଠୁ ତୋ ମୁହଁଟା ତାହେଲେ ଏଇ କାରଣ ପାଇଁ ଶୁଖିଯାଇଛି। କାନ୍ଧରୁ ହାତଟା କାଢ଼ି ପିଠି ଥାପୁଡ଼ି ଦେଇ କହିଲା, ଠିକ୍ ଅଛି, ବ୍ୟସ୍ତ ହଅନା, ସବୁ ଠିକ୍ ହେଇଯିବ। ଯାହା ହେଉ ମଣିଷ ବଞ୍ଚିଗଲା। ପରୋକ୍ଷରେ ଲୀନାଠାରୁ ଭରସା ପାଇଲା ପରି ଲାଗିଲା। ମା ମଙ୍ଗଳାଙ୍କୁ ମନେ ମନେ ପ୍ରଣାମ କଲି। ରାତିରେ ଲୀନା ଆଉ ଶୋଇଦେଲାନି। ଜାଣିଶୁଣି କେବଳ ତୁମରି କଥା ହିଁ ଗପିଲା। ତା ମୁହଁରୁ ତୁମ କଥା ଶୁଣି ରୋମାଞ୍ଚିତ ହେଉଥିଲି। କେତେବେଳେ ନିଦ ଲାଗିଯାଇଥିଲା ଜାଣିନି। ନିଦ ଭାଙ୍ଗିଲା ବେଳକୁ ଦେଖେ ତ ଲୀନା ତୁମେ ଦେଇଥିବା ସେଇ ଚିଠିଟାକୁ ବହି ଭିତରେ ଭର୍ତ୍ତି କରି ମୋ ଛାତି ଉପରେ ରଖି ତା ରୁମ୍କୁ ଚାଲିଯାଇଛି। ମନେ ମନେ ଭାବିଲି, ଲୀନା ବୋଧହୁଏ ଆମ ଭଲ ପାଇବାର ଭାଷାକୁ ଠିକ୍ ଭାବରେ ପଢ଼ିପାରିଛି। କଲେଜରେ ସେଦିନ ମୋର ପ୍ରଥମ ଦିନ। ମନଟା ଚଞ୍ଚଳ ହେଇ ଉଠୁଥାଏ। ଭୁଲି ଯାଉଥାଏ ସବୁକିଛି। ଘରୁ ନେଇଥିବା ଚୂଡ଼ା ଛତୁଆ ଟିକେ ତରବରରେ ଖାଇଦେଲି। ଲୀନା କଥା ଅନୁସାରେ ଟ୍ରଙ୍କରୁ ଗୋଲାପୀ ରଙ୍ଗର ଅର୍ଗଞ୍ଜି ଶାଢ଼ୀଟା ବାହାର କରି ପିନ୍ଧିଲି। ଦର୍ପଣ ସାମ୍ନାରେ ନିଜକୁ ଦେଖିଲି। ମନେ ମନେ କହିଲି, ଠିକ୍ ଅଛି। କାନ୍ଥ ଘଣ୍ଟାକୁ ଚାହିଁଲି। ଆହୁରି ଘଣ୍ଟାଏ ବାକି ଅଛି କ୍ଲାସ୍ ଯିବାକୁ। ହଷ୍ଟେଲରୁ କ୍ଲାସ୍ରେ ପହଞ୍ଚିବା ପାଇଁ ମାତ୍ର 5 ମିନିଟ୍ ଲାଗିବ ବୋଲି ଲୀନା କହିଥିଲା। କାନ୍ଥ ଘଣ୍ଟାଟା ଉପରେ ଚିଡ଼ା ଲାଗିଲା। ଜାଣି ଜାଣି ଘଣ୍ଟାଟା ଚାଲିବାରେ ବିଳମ୍ବ କରୁନାହିଁ ତ? ପାଖ ରୁମ୍କୁ ଯାଇ ଦେଖିଲି, ତାଙ୍କ ଘଣ୍ଟାରେ ବି ସେଇ ଏକା ସମୟ। ମନେ ମନେ ଲଜ୍ଜିତ ହେଲି। କ୍ଲାସ୍ ରୁମ୍ରେ ପହଞ୍ଚିଲା ବେଳକୁ ଛାତିଟା ଧଡ଼ ଧଡ଼ ଲାଗିଲା। ପୁଣି ପ୍ରଥମ ଥର କଲେଜକୁ ଶାଢ଼ୀ ପିନ୍ଧି ଆସିଛି। ରୁମ୍ ଭିତରକୁ ପଶୁ ପଶୁ ଝୁଣ୍ଟି ପଡ଼ିଲି। ତେବେ ସମ୍ଭାଳି ନେଲି ନିଜକୁ। ଝିଅମାନଙ୍କର ଶୃଙ୍ଖଳାରେ ଟିକେ ଅଭାବ। ଯେଉଁଠିକି ଯିବେ ଦଳ ଦଳ ହେଇଯିବେ। ଏଠି ବି ସେଇଆ। ଯାହା ହେଉ, ସାମ୍ନାରୁ ଗୋଟିଏ ବେଞ୍ଚ ଛାଡ଼ି ବସିବା ପାଇଁ ସ୍ଥାନଟିଏ ମିଳିଗଲା। ସ୍କୁଲ ଜୀବନ ମନେ ପଡ଼ିଲା। ପ୍ରଥମ ଦିନରୁ ଯିଏ ଯେଉଁଠି ବସିଥାଏ ସେଇ ବେଞ୍ଚ ହିଁ ତା ପାଇଁ ନିର୍ଦ୍ଧାରିତ ହେଇଯାଇଥାଏ। ମାତ୍ର କଲେଜ କଥା ସମ୍ପୂର୍ଣ୍ଣ ଅଲଗା। ଲୀନାଠାରୁ ଶୁଣିଥିଲି ପ୍ରତି ବିଷୟ ପାଇଁ ଅଲଗା ଅଲଗା ରୁମ୍କୁ ଯିବାକୁ ପଡ଼େ। ଇଏ ବି ଏକ ନୂଆ ଅନୁଭୂତି। କ୍ଲାସ୍ ରୁମ୍ ଭିତରଟା ସମ୍ପୂର୍ଣ୍ଣ କୋଳାହଳ। ଝିଅମାନେ ନିଜ ନିଜ ଭିତରେ ପରିଚୟ ଆଉ ଠିକଣା ପଚାରିବାରେ ବ୍ୟସ୍ତ। କ୍ଲାସ୍ ରୁମ୍ରେ ପ୍ରବେଶ କଲେ ଓଡ଼ିଆ ଅଧ୍ୟାପକ ଗୋବିନ୍ଦ ସାର୍। ଲମ୍ବା କଲିଥିବା ହିପି ବାଳ ସାଙ୍ଗକୁ ସାର୍ଟରେ ତିନି ତିନିଟା ରଙ୍ଗର ବଟନ୍। କାର୍ଟୁନ୍ ପରି ଲାଗୁଥାନ୍ତି ସେ। ଜଣ ଜଣ କରି ସମସ୍ତଙ୍କ ନାଁ ପଚାରି ବୁଝିଲେ। ଭାରି ରସିକ ଭାବୁଥିଲେ ନିଜକୁ। ପରିଚୟ ପର୍ବ ସରିବା ପରେ ସାର୍ ପଚାରିଲେ, ନୂଆ ନୂଆ କଲେଜ ଆସିଛ, କହିଲ ଦେଖି ପ୍ରେମର ରଙ୍ଗ କ'ଣ? ଜଣେ ପୁଅ ପିଲା ଛିଡ଼ା ହେଇ କହି ପକାଇଲା, ସାର୍, ଗୋଲାପୀ। ହଠାତ୍ ସବୁ ପିଲା ମୋରି ଆଡ଼କୁ ଚାହିଁ ହସାହସି ହେଲେ। ଅଧ୍ୟାପକ ମଧ୍ୟ। ଭୀଷଣ ଲାଜ ଲାଗିଲା। ମନେ ମନେ ଗାଳିଦେଲି ଲୀନାକୁ। ବୋଧହୁଏ କଲେଜରେ ଏମିତି ଘଟେ ବୋଲି ଲୀନା ଜାଣିଥିଲା, ଆଉ ଜାଣିଶୁଣି ମୋତେ ଏଇ ଶାଢ଼ୀଟା ପିନ୍ଧିବା ପାଇଁ କହିଥିଲା। ଭାବିଲି, ଆଜି ଯଦି ଏଇ ଅଧ୍ୟାପକଙ୍କ ଜାଗାରେ ତୁମେ ହେଇଥାନ୍ତ, ତାହେଲେ ପ୍ରେମର ରଙ୍ଗରେ ଗୋଟାପଣେ ଗୋଲାପୀ ହେଇଯାଇଥାନ୍ତି ମୁଁ। ଛାଡ଼, ତୁମେ ତ ପାଖରେ ନାହଁ। ହେଲେ ଯେବେ ଦେଖାହେବ ତୁମକୁ ଏକଥା ନିଶ୍ଚୟ କହିବି। ହଠାତ୍ ଗୋବିନ୍ଦ ସାର୍ ରାଧାନାଥ ରାୟଙ୍କ ଚନ୍ଦ୍ରଭାଗା କାବ୍ୟ ସମ୍ପର୍କରେ ଆଲୋଚନା କରିବାକୁ ଲାଗିଲେ। ମୋ ମନଟା ତ ଲୀନା ପାଖରେ ଥାଏ। କ୍ଲାସ୍ ସରିବା ପରେ ସିଧା ହଷ୍ଟେଲ ପଳାଇ ଆସିଲି ଆଉ ଅପେକ୍ଷା କଲି ଲୀନା ଆସିବାକୁ। ସନ୍ଧ୍ୟାବେଳକୁ ହାତରେ ଗୋଟାଏ ବାଦାମ ପୁଡ଼ିଆ ଧରି ଲୀନା ଆସି ପହଞ୍ଚିଗଲା। ମୋ ରାଗିଲା ମୁହଁକୁ ଦେଖି ଥଟ୍ଟା କରି ପଚାରିଲା, ଆଜି କ'ଣ ହେଇଛି କି ମ୍ୟାଡ଼ାମଙ୍କର? କଲେଜରେ ପ୍ରଥମ ଦିନ, ଖୁସି ହେବା କଥା। ଧୀରେ ଧୀରେ ଲୀନାକୁ ମୁଁ ସବୁ କଥା କହିଲି। ସେ ଠୋ ଠୋ ହେଇ ହସିଲା ଆଉ କହିଲା, ତତେ ଆଗରୁ ଏସବୁ ବିଷୟରେ ମୋର କହିଦେବାର ଥିଲା। ହେଲେ ମୁଁ କ'ଣ ଜାଣିଥିଲି ସେଇ ଅଧ୍ୟାପକଙ୍କ ହାବୁଡ଼ରେ ତୁ ପଡ଼ିବୁ ବୋଲି। ନୂଆ ନୂଆ କଲେଜ ଆସିଲା ବେଳେ ମୁଁ ବି ଏମିତି ଭାବୁଥିଲି। କିନ୍ତୁ ମୋ ଉପର ବ୍ୟାଚର ଜଣେ ଝିଅ ମୋତେ କହିଲା, ଆଗରୁ କୁଆଡ଼େ ଜ୍ୟୋତି ଆଉ ପ୍ରୀତି ନାଁରେ ଦୁଇ ଜଣ ଝିଅ ଏଠି ପଢ଼ୁଥିଲେ। ଆଉ ଏଇ ଗୋବିନ୍ଦ ସାର୍ ମନେ ମନେ ସେ ଦୁଇ ଜଣଙ୍କୁ ପ୍ରେମ କରୁଥିଲେ। ସବୁବେଳେ କହୁଥିଲେ ଜ୍ୟୋତି ଚାହାଣୀ, ପ୍ରୀତି ଚାଲି। ମାନେ ଜ୍ୟୋତିର ଚାହାଣୀ ସୁନ୍ଦର ଆଉ ପ୍ରୀତିର ଚାଲି ବି। କିନ୍ତୁ ସେ ଦୁଇ ଜଣ ଯାକ ଏଇ କଲେଜର ଦୁଇ ଜଣ ଅଧ୍ୟାପକକୁ ବାହା ହେଇଗଲେ। ତା ପରଠୁ ତ ଗୋବିନ୍ଦ ସାର୍ଙ୍କର ଏମିତି ପାଗଳାମି। ଦୟା ଲାଗିଲା ବିଚରା ଅଧ୍ୟାପକ। ସେଇଦିନଠୁ ସମସ୍ତଙ୍କୁ ପ୍ରେମର ସଂଜ୍ଞା ବୁଝାଉଛନ୍ତି। ସାଙ୍ଗ ହେଇ ହସିଲୁ। ଲୀନା ପଚାରିଲା, ଆଉ କ'ଣ କହ? ମୁଁ କହିଲି, ନାଇଁ, ଆଜି ମୋତେ ଜେଜେମା ପାଖକୁ ଚିଠି ଲେଖିବାର ଅଛି। ଲୀନା କହିଲା, ଚିଠିରେ ଆଜିର ଅନୁଭୂତି ଜମା ଲେଖିବୁନି, ନହେଲେ ତୋ ଜେଜେମା ସିଧା ଆସି ଏଇଠି ପହଞ୍ଚିଯିବ। ଦୁଇ ଜଣ ଯାକ ହସି ଉଠିଲୁ। ହେଲେ ଜେଜେମା କହିଥିଲା, 8 ଦିନକୁ ଥରେ ଯେମିତି ମୁଁ ତୋଠାରୁ ଖଣ୍ଡେ ଭାଷା ପାଇବି। ଲୀନା କହିଲା, ଚାଲ ଚାଲ ଛାତ ଉପରକୁ ଯିବା, ଟିକେ ଗପିବା, ତାପରେ ତୁ ଯୁଆଡ଼େ ଯୁଆଡ଼େ ଚିଠି ଲେଖିବା କଥା ଲେଖିବୁ। ଲୀନା ଇସାରା ଇସାରାରେ ତୁମ କଥା କହିଦେଲା। କ'ଣ କରିବି? ଗପସପ ଭିତରେ ଅନେକ ଡେରି ହେଇଯାଇଥିଲା। ତାରି ଭିତରେ ତୁମ କଥା ତାକୁ ପଚାରିବି ବୋଲି ଭାବିଥିଲି। ହେଲେ ହଠାତ୍ ଲୀନା କହିଲା, ଡେରି ହେଲାଣି, ଆସୁଛି, ଶୁଭରାତ୍ରି। ଏଇ ଶବ୍ଦଟା ଶୁଣିବା ପରେ ଛାତି ଭିତରେ କ'ଣ ଗୋଟେ ହେଇଗଲା। ଶୁଭରାତ୍ରି କହିବା ପରେ ଆଉ ବା କ'ଣ କହିଥାନ୍ତି ଲୀନାକୁ? ଆଉ ଟିକିଏ ଗପିଥିଲେ ହୁଏତ ଲୀନା ଆପେ ଆପେ ତୁମ ବିଷୟରେ ଗପିଥାନ୍ତା। ମନେ ମନେ ରାଗିଲି ଲୀନା ଉପରେ। ହେଲେ ଶୁଭରାତ୍ରି ଶବ୍ଦଟା ମୋତେ ରାତିସାରା ଶୋଇବାକୁ ଦେଲାନି। ଯେତେ ଚେଷ୍ଟା କଲେ ବି ଶୋଇପାରିଲିନି। କେବଳ ତୁମରି କଥା ହିଁ ମନେ ପଡ଼ିଲା। ମୋ ମନ ଭିତରେ ତୁମ ପାଇଁ ଯେତେ ଆବେଗ, ସତରେ କ'ଣ ତୁମ ମନ ଭିତରେ ସେତିକି ଆବେଗ ଥିବ ମୋ ପାଇଁ? ବୋଧହୁଏ। କାରଣ ଇଏ ତ ଭଲ ପାଇବାର ଭାଷା, ଯାହା ଆମକୁ ଅକୁହା ଭାବରେ ବାନ୍ଧି ରଖିଛି ଏଯାଏ।